ଜାଣେ କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ଆହା, କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ପତିବ୍ରତା ଛଡ଼ାଇଲେ,
ପତିବ୍ରତା ଛଡ଼ାଇଲେ ବାଙ୍କେ ନାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ଏ ମାଏ, ରାଧା ଗଲେ ଗୁମାନ ଭାଙ୍ଗିବାକୁ ନନ୍ଦନାନ।
ରାଧା ଗଲେ ଗୁମାନ ଭାଙ୍ଗିବାକୁ ନନ୍ଦମାନ।
କାଚରା ବେଶରେ ଗଲେ,
କାଚରା ବେଶରେ ଗଲେ,
କାଚ ପିନ୍ଧାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ଆହୁରି ସେ କୃଷ୍ଣ ଭଗବାନ ପୁରୁଷ କଣ କରିଥିଲେ?
କଣ କରିଥିଲେ?
ଦିନେ କହିଲେ ଶବରୀ ବିକି ଗଲେ ଶୁଆ ସାରି।
ଦିନେ କହିଲେ ଶବରୀ ବିକି ଗଲେ ଶୁଆ ସାରି।
ସାରି ନବ ସାରି।
କଣ?
ଶୁଆ ନବ ଶୁଆ।
କି ଶୁଆ ଆଣିଛ?
କେତେ ପ୍ରକାର ଶୁଆ ଆଣିଛି।
ଏ ଦେଲେ
ରାଧାଙ୍କ ହସ୍ତରେ ଦେଲେ।
ଭୁଲ
ନ କହି ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ବୁଣି। ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ବୁଣି। ରାଧାଙ୍କ ଗଳାରେ ପୁଣି
ଦେଲେ ଲମ୍ବାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ। କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ହେଉ ମନ କର୍ଣ୍ଣ ଦେଇ ଶୁଣ ମୋ ପଣ୍ଡିତ, ଯାହା ପଚାରି ଅଛନ୍ତି ଏ ସୁନ୍ଦର ଚରିତ୍ର।
ଠିକ।
ଏ ବାବୁ ମାନେ ଶୁଣନ୍ତୁ ମନ ଦେଇ, ଶୁଣନ୍ତୁ ମନ ଦେଇ।
ଆହା।
ଚିତ୍ରକୂଟ ପର୍ବତେ ଅଛନ୍ତି ବୈଦେହୀ। ଶ୍ରୀରାମ ଲକ୍ଷ୍ମଣ ଜାନକୀ ସଙ୍ଗରେ ରହିଛନ୍ତି ବାବା ଚିତ୍ରକୂଟ ପର୍ବତରେ। ମାତ୍ର ନୀତି ନୀତି ମା ସୀତୟା ସତୀ ଓଲ ଯାକ କାଟି ଚାଞ୍ଚରାରେ ଶୁଖାଅନ୍ତି।
ଆହା।
ଏ କାଳେ ଇନ୍ଦ୍ରଙ୍କର ପୁଅ ନାମ ଜୟନ୍ତ, କାଉ ରୂପ ହେଲା ଦେଖ ସେହି ସୁତ। ଭାବିଲା ମନରେ ବାବା ସେହି ଦିନ, କାଉ ରୂପେ ସେ କାଳେ ଗଲା ପଳାଇଣ।
ହଉ ବା। ଠିକ।
ଓଲକୁ ଧରି ସତୀ ଧୀରେ ଧୀରେ ଗମନ୍ତି, ଦେଖିଲା ନେତ୍ର ମଧ୍ୟେ ଦେଖ ସେହୁ ଯେମିତି।
ଆହା।
ଏଙ୍ଗେ ଯୋ ସ୍ତନ ଗୋଟିକ ଦେଖିଦେଲା ନେତ୍ରର।
ଆହା।
ହେ ବାବୁ ମାନେ ପୁରାଣେ ଲକ୍ଷ୍ୟ କର, ଇଟିଲି ଉପରେ ଯୋ ଗୋଲ ମରିଚ, ମତେ ଦେଖି କରିଣ ଆଖି ମାରୁଅଛ।
ହଉ ହଉ। ଠିକ। ବିଜ୍ଞାନ ମଣ୍ଡଳୀ ମୋ ଡେରନ୍ତୁ ଶ୍ରବଣ, ଡେରନ୍ତୁ ଶ୍ରବଣ। ଜୟନ୍ତ କାକ ସେଦିନ ଭାବି ଦେଲା ମନ, ଉଡ଼ି ଉଡ଼ି ଝାମ୍ପ ଦେଲା ଏବେ ଯାଇନ।
ସୀତାଙ୍କର ସ୍ତନକୁ ଝାମ୍ପିଲା ଯାଇ, ଚିତ୍କାର କଲେ ସେଦିନ ବୈଦେହୀ।
ଆହା।
ବାପା ମା ବଲି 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 ନ କହି।
ହେଲା।
ଆଜ୍ଞା।
ଚିତ୍ରକୂଟ ପର୍ବତରେ ରାମ ଲକ୍ଷ୍ମଣ ସୀତା ଅଛନ୍ତି, ମହାମାୟୀ ସତୀ ଏ ଯୋଉ ଓଲ ଫଳ ଗୁଡାକୁ କାଟିକିରି ଯୋଉ ଶୁଖଉଥିଲେ, ରକ୍ତାକ୍ତ ଦିଶୁଛି, ଓଲର କଲରଟା ହଉଛି ଲାଲ ବର୍ଣ୍ଣ।
ବୈଦେହୀ ମା ଅଛନ୍ତି, ଲାଲ ବର୍ଣ୍ଣ।
ତାଙ୍କେ ଧରିକିରି ଯିବା ସମୟରେ ଇନ୍ଦ୍ରଙ୍କର ପୁଅ ଜୟନ୍ତ କାଉ ରୂପରେ ଯାଇ ଦେଖିଲା ସୀତାଙ୍କର ସ୍ତନ ଯୁଗଳ ଉପରେ ଆଜ୍ଞା ଦୃଷ୍ଟି ପଡିଗଲା।
କାକ ରୂପରେ, ଦୃଷ୍ଟି ପଡିଗଲା।
ଇଡିଲି ଉପରେ ଗୋଲ ମରିଚ ସ୍ତନଟାକୁ ଦେଖି ଭାବିଲା ଚଣ୍ଡାଳ କାକ ପକ୍ଷୀ କିସ ଲୁଚାଇ ଧରି ଅଛନ୍ତି ଜାନକୀ। ଏତେ ବୋଲି ଚଞ୍ଚୁ ହାତ ସେହୁ ଦିନ କଲା, ସୀତାଙ୍କ ସ୍ତନରୁ ଭାଇ ରୁଧିର ବହିଲା। ରୁଧିର ବହିର୍ଗତ ହେଲା ସେ ସ୍ଥାନର, ସେଠାରୁ ଗୋଟେ ଲିଙ୍ଗ ଜନ୍ମ ହେଲା ବୀର ଆଜ୍ଞା, ସୀତା ଶମ୍ଭୁ ବୋଲି ତାର ନାମ ଅଟଇ। ଏଇଟା ରାମାୟଣ ମଧ୍ୟରେ ଲେଖା ଅଛି ହୋଇ, ଲେଖା ହୋଇ ଅଛଇ ଆରଣ୍ୟ କାଣ୍ଡର। ଆହେ ବାବୁ ମାନେ ଏବେ ପୁରାଣେ ଲକ୍ଷ୍ୟ କର।
ବିଜ୍ଞାନ ମଣ୍ଡଳୀ ମୋ ଦେରନ୍ତୁ ଶ୍ରବଣ, ଏ ଯୋ କିଷ୍କିନ୍ଧ୍ୟା କାଣ୍ଡ କଥା ଏଥର ଦେବା କହେଣ।
ହେଲା ହେଲା।
ବାଣୀଙ୍କ ଘରେ ନିମ୍ବ ବୃକ୍ଷ ସେଇ କିଏ ପୂର୍ବରୁ ଆଣିଥିଲା।
ଏଇଟା ହେଲା। ହେଲା।